କନିଷ୍ଠ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍। ମାଲକାନଗିରି ଭଡ଼ାଘର ଏବଂ କାର୍ଯ୍ୟାଳୟ ସମେତ ଏକକାଳୀନ 7ଟି ସ୍ଥାନରେ ଚଢ଼ାଉ। ଭଡ଼ାଘରୁ ମିଳିଲା ନଗଦ 1,15,000 ଟଙ୍କା, କାର ଓ ବାଇକ୍ ଜବତ। ବାଲେଶ୍ୱର, ଜଳେଶ୍ୱର, ଭୁବନେଶ୍ୱରରେ ବି ଚଢ଼ାଉ ଜାରି। 6 ଦଫା ଦାବିରେ 12 ଘଣ୍ଟିଆ ନବରଙ୍ଗପୁର ବନ୍ଦ। ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ବନ୍ଦ ପାଳନ। ଶିକ୍ଷା, ନିଯୁକ୍ତି, ଜମି ଅଧିଗ୍ରହଣ ପ୍ରସଙ୍ଗ ଉଠାଇ ରାସ୍ତା ଅବରୋଧ। ଦୋକାନ ବଜାର ବନ୍ଦ ସହ ଯାନବାହନ ଚଳାଚଳ ଠପ୍। ଚିଲିକା କୂଳରେ ଭୋଟର ତାଲିକା ଛାଡ଼ି ସରକାରୀ ବାବୁ ଛୁ। ବସ୍ତାରେ ରହିଛି 14ଟି ପଞ୍ଚାୟତର 80,000ରୁ ଅଧିକ ଭୋଟ ତାଲିକା। ରାତି ଅଧରେ ଉଦ୍ଧାର କରି ଗାଁକୁ ଆଣିଲେ ଡଙ୍ଗା ଚାଳକ। ଆସନ୍ତାକାଲିଠୁ ଆରମ୍ଭ ହେବ ବଜେଟ୍ ଅଧିବେଶନ। ଆଜି ବସିବ ସର୍ବଦଳୀୟ ବୈଠକ। ସୁରୁଖୁରୁରେ ଗୃହ କାର୍ଯ୍ୟ ଚଳାଇବା ନେଇ ସବୁ ରାଜନୈତିକ ଦଳଙ୍କ ସହ ଆଲୋଚନା। ଫେବୃଆରୀ 1 ତାରିଖରେ ଆଗତ ହେବ ଅନ୍ତରୀଣ ବଜେଟ୍। ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀଙ୍କ ପତ୍ତା ପାଉନାହିଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଦିଲ୍ଲୀ ଓ ରାଞ୍ଚିସ୍ଥିତ ବାସଭବନରେ ଖୋଜାଖୋଜି ପରେ ପାଇଲାନି ତଦନ୍ତକାରୀ ଟିମ୍। ହେମନ୍ତ ସୋରେନଙ୍କ ବିଏମ୍ଡବ୍ଲ୍ୟୁ କାର୍ ଜବତ। ସେପଟେ ଏୟାରପୋର୍ଟକୁ ଆଲର୍ଟ କଲା ଇଡି। ଆସନ୍ତାକାଲି ହାଜର ହୋଇପାରନ୍ତି ସୋରେନ। ଆଦିବାସୀ ଜମି ବିକ୍ରି ନିଷ୍ପତ୍ତି ପ୍ରତ୍ୟାହାର ବିବାଦ ପରେ ସଂଶୋଧନ ପ୍ରସ୍ତାବକୁ ସ୍ଥଗିତ ରଖିଥିଲେ ରାଜ୍ୟ ସରକାର। ଏପଟେ ରାଜ୍ୟ କ୍ୟାବିନେଟ୍ରେ 5ଟି ପ୍ରସ୍ତାବକୁ ଅନୁମୋଦନ। ଗଠନ ହେବ ଆଦିବାସୀ ଭାଷା କମିଶନ। 4ଟି ଭାଷାକୁ ଅଷ୍ଟମ ଅନୁଚ୍ଛେଦରେ ସାମିଲ ପାଇଁ ସୁପାରିଶ। ଏବଂ ସକାଳୁ ସକାଳୁ ଘନ କୁହୁଡ଼ି ସାଙ୍ଗକୁ ଶୀତୁଆ ପବନରେ ଥରୁଛି ଓଡ଼ିଶା। ରାଜ୍ୟର 8ଟି ଜିଲ୍ଲାକୁ ଘନ କୁହୁଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ। ଆସନ୍ତା 1 ତାରିଖ ଏବଂ 2 ତାରିଖରେ ଉତ୍ତର ଓଡ଼ିଶାର କେତେକ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା।